ବର୍ତ୍ତମାନ ଯାହା ବଡ଼ ଖବର, ବାପାର କଟୁରୀ ଚୋଟରେ ପୁଅ ଲହୁଲୁହାଣ, ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହ ପାଇଁ ବାପାର କଟୁରୀ ଚୋଟରେ ପୁଅ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର ପାଇଁ ମାହାଙ୍ଗା ମେଡିକାଲ ପକ୍ଷରୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ୁଛି। ସୂଚନା ମୁତାବକ, ଶୋଇଥିବା ଅବସ୍ଥାରେ ବାପା ମାନସ ବେହେରା ପୁଅ ଅଜିତ ବେହେରାଙ୍କ ବେକକୁ କଟୁରୀରେ ହାଣି ଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅ ଅଜିତକୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ପୁତ୍ରହନ୍ତା ବାପାକୁ ଗ୍ରାମବାସୀମାନେ କାବୁ କରି ପୋଲିସ ଜିମା ଦେଇଛନ୍ତି। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାତ୍ର 100 ଟଙ୍କା ପାଇଁ ବାପ ପୁଅକୁ ହାଣିଥିବା ସ୍ୱୀକାର କରିଛି। ଲଳିତଗିରି ଅଞ୍ଚଳର ଏହି ଲୋମଟାଙ୍କୁରା ଘଟଣା ସାରା ମାହାଙ୍ଗାରେ ଆଲୋଡ଼ନ ସୃଷ୍ଟି କରିଛି। ବୋହୂର ଟଙ୍କା ଚୋରି କରି ଧରା ପଡ଼ିଯିବାରୁ ଉତ୍କ୍ଷିପ୍ତ ହୋଇ ବାପ ପୁଅକୁ ହାଣିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ସକାଳେ ବୋଉର ଚୋରି କରି ନେଇଗଲା। ଯଦି ନେଇଗଲା, ବୋଉ ମାଛ ବାଲାକୁ ବସିଲା, ମାଛ ରଖିବ ବୋଲି ଦେଖିଲା ପଇସା ନାହିଁ। ସିଏ ଫୋନ୍ କଲା, କହିଲା ଆଉ ଫୋନ୍ କଲା ମୋତେ, "ବାପା, ମୋ ପଇସା ନେଇଯାଇଛ, ମୁଁ ମାଛ ରଖିକି ମାଛ ବାଲା ବଇଛି ନା ମୁଁ ନେଇନି।" ଇଏ କହିଲା, ତମେ ନେଇନା ଆଉ ନେଇଛି କି? ହେଲା, ତମ ଛଡ଼ା କେହି ନେଇନାହାନ୍ତି। ଏତିକି କହିକି ବୋଉ ଫୋନ୍ କାଟିଲା। ଯଦି ଫୋନ୍ କାଟିଛି, ସିଏ ତାର କ'ଣ କରିଛି, ସିଆଡ଼ୁ ମଦ ପିଇ ଦେଇକି ଆସିକି ବୋଉକୁ ସୋଦାସୋଦି କଲା। ଅସନା ଅସ ତୁ ତୋର ତମେ ତମର ଗାଣ୍ଡି ମରା ମରିଗଲ, ମୋତେ ମୋ ଦୋଷ କାହିଁ ଦଉଛ, ଇଏ କରୁଛ ସେ କରୁଛ, ସୋଦାସୋଦି କଲା। ଯଦି ସୋଦାସୋଦି କଲା, ବୋଉ ସେଠୁ ତାକୁ ନଉଟେ ପଉଟେ କହିଲା। ଯେଉଁ ନଉଟେ ପଉଟେ କହିଲା, ସେଠୁ ଠେଙ୍ଗା ନେଇଗଲା ତାକୁ ବାଡ଼େଇବାକୁ। ଦୁଇଥର କୁଦି କୁଦି ଗଲା ତାକୁ ବାଡ଼େଇବାକୁ। ସିଏ ଜଲସଲ କଲା, ଛାଡ଼ିଲାନି। ହେଲା, ସେ ନ ବାଡ଼େଇକି ସୋଦାସୋଦି କଲା। ସେଠୁ ସାନ ବୋଉକୁ ବାଡ଼େଇବାକୁ ଗଲା।
କାହାକୁ ବାଡ଼େଇବାକୁ ଗଲା?
ବୋଉକୁ ବାଡ଼େଇବାକୁ ଗଲା। ଯଦି ଗଲା, ସେଠୁ ସାନ ପୁଅ ଆଇଲା ଖାଇବାକୁ। ହେଲା, ଖାଇବାକୁ ଆସିଲା ଭିତରେ ଦେଖିଲା ବେଳକୁ ଏଇ ପାଟି ମୁଣ୍ଡ। ସେଠୁ ବାପୁକୁ ଧମକେଇଲା, କ'ଣ ପାଇଁ ବାଡ଼େଇ ଏତିକି ଆଉଥିଲ, ତମେ ତ ମୁହଁରେ କହିଲ।
କିଏ ଧମକେଇଲା?
ସାନ ପୁଅ କହିଲା, ତମେ ତ ମୁହଁରେ କହିଲ, ସିଏ ତ ମୁହଁରେ କହିଲା, ତମେ ବାଡ଼ି କ'ଣ ପାଇଁ ଉଠେଇଲ? ହେଲା, କ'ଣ ପାଇଁ ବାଡ଼ି ଉଠେଇଲ? ଆଉ ତମକୁ ଥରେ ବୁଝା ହେଇଥିଲା, ତମେ କାହା ଉପରକୁ ହାତ ଉଠେଇବନି, ବାଡ଼ି ଉଠେଇବନି। ଆଜି କ'ଣ ପାଇଁ ବାଡ଼ି ଉଠେଇଲ? ହେଲା, ଆଉ ଭାଇ ଆଉଛି କାଲି, ଆଉ କ'ଣ ହବ ସେଇଟା ଦେଖିବ। ଏଇଆ କହିଦେଇକି ମୁଁ ରଞ୍ଜନକୁ ପାଟି କଲି। ରଞ୍ଜନ ତାକୁ ନେଇ ପଳେଇଗଲା। ଇଏ ତାର କାମକୁ ଗଲା। ଇଏ ଚାଣ୍ଡାଳର ବୁଦ୍ଧି ଆଜି ଯୋଗ ଖରାପ। 1, 1:30, 2ଟା ବେଳେ ଆସେ। ମୁଁ ତ ମରି ତୋରାଣି ପାଣି ସେ ଆସେ। ଆଜି ସିଏ 12ଟା ବେଳୁ ପଳେଇ ଆଇଛି। 2 ଗୁଣ୍ଡା ଖଣ୍ଡେ ପଖାଳ ଖାଇ ଦେଇକି ଶୋଇଛି। ହେଲା, ଶୋଇଛି ବୋଲି ତାର ଓଭର ନିଦ ହେଇଯାଇଛି। ଯଦି ଓଭର ନିଦ ହେଇଯାଇଛି, ସିଏ ତାର କ'ଣ କରିଛି ନା, ସେଠୁ ଆଇଲା, ଆସିକି ଏଠି ଠିଆ ହେଇ ତେଲ ମାରିଗଲା। ତେଲ ମାରି ମୋତେ କହିଲା, ଭାତ ବସେଇନି? ମୁଁ କହିଲି, ବସଉଛି। ହେଲା, ଏଇଆ କହିକି ଯୋଗନିଖିଆ ଠିଆ ହେଇଥିଲା ଏଠି। ମୁଁ ସେଠି ଚାଉଳ ପକଉ ପକଉ ସେ ଯୋଗନିଖିଆ ତାର କ'ଣ ହାଣି ପକେଇଲା କି କ'ଣ କଲା, ଦୁଇଥର ଯେମିତି ଦୁମୁ ଦୁମୁ ଶୁଭୁଛି, ମୁଁ ସେଠୁ ଦୌଡ଼ିକି ଆଇଲି। ପୁଅର ଚୁଁ ଫୁଁ ଆଉ କିଛି ନାହିଁ, ତାର ଘୋର ନିଦ ହେଇଯାଇଛି। ତା ଯୋଗ ତ ସେଠୁ କରିବ, ସେ କରିବ କ'ଣ? ସେଠୁ ଘୋର ନିଦ ହେଇଯାଇଛି। ମୁଁ ସେଠୁ ଚାଉଳ ଦର ପକା କରିଦେଇକି ଦୌଡ଼ିକି ଆଇଲା ବେଳକୁ ଖାଲି ରକ୍ତ ଫିଚି ଫିଚି ବାହାରୁଛି।
ତେବେ ପୁଅ ଜୀବନ ମୃତ୍ୟୁ ସହ ହସ୍ପିଟାଲରେ ସଂଘର୍ଷ କରୁଥିବା କୁହାଯାଇଛି। ଅପରାଧୀ ବାପାକୁ ଉପଯୁକ୍ତ ଶାସ୍ତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।